କ୍ଷେତ୍ରରୁ ହିଁ କହୁଛି, ଆମ ଘର ବାଲିସାହି। ଆଉ ଆମେ ଆଜକୁ ଆଜି ନୁହଁ, ଦୀର୍ଘ 12 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବା କରି ଆସୁଛୁ। ରଥଯାତ୍ରାରେ, ମହାପ୍ରଭୁଙ୍କ ଗୁଆଲିରେ, ସ୍ନାନ ପୂର୍ଣ୍ଣିମାରେ, ବିଭିନ୍ନ ପର୍ବପର୍ବାଣୀରେ ଆମେ ଠାକୁରଙ୍କ ସେବା କରି ଆସୁଅଛୁ।
ଶ୍ରୀକ୍ଷେତ୍ରବାସୀ ଆପଣଙ୍କର ତ ପରମ ସୌଭାଗ୍ୟ।
ହଁ, ସତରେ ମୁଁ ବେଳେବେଳେ ଭାବେ କି ମୁଁ ବୋଧେ କେଉଁ ଜନ୍ମରେ କିଛି ତ ହେଲେ ପୁଣ୍ୟ କରିଥିବି ଯେ ମୋତେ ଶ୍ରୀକ୍ଷେତ୍ରରେ ଜନ୍ମ ମିଳିଛି, ତାଠୁ ପୁଣି ମହାପ୍ରଭୁଙ୍କ ସେବା ମୁଁ ପାଇଛି। ସେଇଟା ଭାଗ୍ୟରେ ଥିଲେ ମିଳେ। କୋଟି କୋଟି ଶ୍ରଦ୍ଧାଳୁ କେଉଁଠୁ କେଉଁଠୁ ଆସୁଛନ୍ତି ଠାକୁରଙ୍କୁ ଦେଖିବା ପାଇଁକା, ମାନେ କହିବାର ନାହିଁ। ଆମର ସେତେ ଭାଗ୍ୟ ବୋଲିକି ଆମେ ଏଇଠି ଜନ୍ମ ହେଇଛେ ଆଉ ଏଇଠି ହିଁ ମହାପ୍ରଭୁଙ୍କୁ ସେ ଦିନ ରାତି ଯେତେବେଳେ ଇଚ୍ଛା ଆମେ ସେତେବେଳେ ଦେଖିପାରୁଛେ।
ମହାପ୍ରଭୁଙ୍କ ଆଗରେ ନୃତ୍ୟ କରି କେଉଁ ଆନନ୍ଦ ଅନୁଭବ ହୁଏ?
ସେ ଆନନ୍ଦ କଥା କହିପାରିବିନି, ଆଉ ସେଇଟା ଅବର୍ଣ୍ଣନୀୟ। ମହାପ୍ରଭୁଙ୍କ ଅନୁଭୂତି କାହାକୁ କୁହାଯାଏନି। ସିଏ ତ ସ୍ୱୟଂ ମାନେ ମନ କଥା ସବୁ ଜାଣିଯାଆନ୍ତି ଭକ୍ତଙ୍କର, ନ କହିବା ପୂର୍ବରୁ ବୁଝିଯାଆନ୍ତି। ସେ ମନୁଆ ଠାକୁର ତାଙ୍କୁ ସେଥିପାଇଁ କହନ୍ତି। ମାନେ କ'ଣ କହିବି, ମାନେ ଠାକୁରଙ୍କର ମାନେ ଏତେ ଅନୁଭୂତି, ଏତେ ଆମକୁ ଏତେ ଭଲ ଲାଗେ, ଏତେ ଭକ୍ତି ବିଶ୍ୱାସ ଲାଗେ। ମାନେ ଏଇଟା ତ ଆଜି ତ ସନ୍ଧ୍ୟାରେ ଆମେ ନୃତ୍ୟ ପରିବେଷଣ କରୁଥିଲୁ। ଯେତେବେଳେ ରଥଯାତ୍ରା ମହାପ୍ରଭୁଙ୍କର ହୁଏ, ବର୍ଷା ହୁଏ, ଖରା ହୁଏ, ବିଭିନ୍ନ ପ୍ରକାରର ହୁଏ, କିନ୍ତୁ ଆମକୁ ମହାପ୍ରଭୁଙ୍କର ମାନେ ଭକ୍ତିରେ ଆମେ ଏତେ ମଜି ଯାଇଥାଉ ଯେ ଆମକୁ ନା ଖରା କାଟେ ନା ବର୍ଷା କାଟେ, ଆମକୁ କିଛି ଜଣାପଡ଼େନି। କେବଳ ମହାପ୍ରଭୁ ହିଁ ମହାପ୍ରଭୁ, ଚାରିଆଡ଼େ ମହାପ୍ରଭୁ ହିଁ ଦେଖାଯାଆନ୍ତି।
କ'ଣ କେବେ ମାଗିଛନ୍ତି ଯାହା କାଳିଆ ଠାକୁର ପୁରା କରିଛି?
ହଁ, ନିଶ୍ଚୟ। ଆଉ କହିଲେ ହବ, ପଚାରିଲେ ହବ? ନିଶ୍ଚୟ ସେ ପୁରା କରିଛି। ଆଉ ଆଗକୁ ବି ସମସ୍ତଙ୍କର ମନସ୍କାମନା ଠାକୁର ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଆଶା ଆଶଙ୍କା ଭିତରେ ଥିଲା ଆଜି ମହାପ୍ରଭୁଙ୍କର ପହଣ୍ଡି କିଭଳି ଭାବରେ ସୁରୁଖୁରୁରେ ହେଇଯିବ। ଆମେ ବାସ ଠାକୁରଙ୍କ ପାଖରେ ବିନୀତ ପ୍ରଣାମ କରୁଥିଲୁ, ମହାପ୍ରଭୁ ଆପଣଙ୍କର ଲୀଳାରେ ଆପଣ ସବୁ ଆତଯାତ, ଆଉ ଆପଣଙ୍କର ଯାତ୍ରା କେମିତି ସୁରୁଖୁରୁରେ ହେଇଯାଉ, ଗତ ବର୍ଷ ପରି ବିଘ୍ନ ନ ଘଟୁ। ବାସ୍ ମହାପ୍ରଭୁ ଶୁଣିଲେ ଆଉ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଗଲେ। କାଳିଆ ଟାହିଆ ହଲେଇ ହଲେଇ ଝୁଲି ଝୁଲି ଗଲେ।
ଯେତେବେଳେ ବିଘ୍ନ କଥା ଆସୁଛି, କାଲି ଯେତେବେଳେ ଗୋଟେ ଅଘଟଣ ଘଟିଯାଇଥିଲା, ମନ ଭିତରେ ଡର ଆସିଲା?
ଆଜ୍ଞା। ନିହାତି ଭାବରେ ଆଜି ବହୁତ ମାନେ ଆଶଙ୍କିତ ଅବସ୍ଥାରେ ଆମେ ଥିଲୁ କି କିଭଳି ଭାବରେ ହବ, କେମିତି, ସେଇ କଥା ନେଇକି ବିଚଳିତ ଥିଲା ମନ, ଟିକେ ମନ ଦୁଃଖ ଥିଲା। କିନ୍ତୁ ମହାପ୍ରଭୁ ଗଲେ, ଯେଉଁଟା ହେଲା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବାସ୍ ମହାପ୍ରଭୁଙ୍କ ପାଖରେ ତାଙ୍କର ମହାପ୍ରୟାଣ ଘଟିଲା ତ ମହାପ୍ରଭୁ ହିଁ ଜାଣିଥିବେ, ଆଉ ଅତ୍ୟନ୍ତ ଦୁଃଖଦ ଘଟଣା।
ବଡ଼ ଠାକୁରଙ୍କ ଆଗରେ ଯେତେବେଳେ ଆପଣ ନୃତ୍ୟ କରନ୍ତି, କେମିତି ଅନୁଭବ ହୁଏ?
ଆଜ୍ଞା। ସେଠି ନା ଥାଏ କୌଣସି ବାଦ୍ୟଯନ୍ତ୍ର ନା କିଛି। ଆମେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ନୃତ୍ୟ ନୈବେଦ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ତାଙ୍କର ଘଣ୍ଟ ଘଣ୍ଟା ମାର୍ଦଳରେ ତାଳେ ତାଳେ ଝୁମି ଝୁମି ନୃତ୍ୟ କରୁ।
ବଡ଼ ଠାକୁରଙ୍କୁ ତ ସମସ୍ତେ ଅନୁଭବ କରିଛନ୍ତି।
ଆଜ୍ଞା।
ଆପଣ କେବେ ଅନୁଭବ କରିଛନ୍ତି? ଯେତେବେଳେ ନୃତ୍ୟ କଲାବେଳେ କେବେ ଅନୁଭବ
ନିହାତି ଭାବରେ। ଆଜ୍ଞା, ଆଜି କଥା କହୁଛି, ବହୁତ ଆଶଙ୍କିତ ଅବସ୍ଥାରେ ମୁଁ ଥିଲି କି ମହାପ୍ରଭୁଙ୍କ ପାଖରେ ଆସିପାରିବି ନା ନାହିଁ, ଆସିପାରିବି ନା ନାହିଁ। ମା ଯୋଗମାୟାଙ୍କୁ ଅନେଇକି ରହିଲି, ମା ସୁଭଦ୍ରାଙ୍କୁ, ମା କାମ୍ପିଲିବାସିନୀ ମା, ଆପଣଙ୍କର ଯାତ୍ରା, ଆପଣଙ୍କ ପାଇଁ ଏ ପରିଧାନ, ଆପଣଙ୍କ ପାଖରେ କେମିତି ନୃତ୍ୟ କରିକି ଆସିବି ଆପଣ ହିଁ ଜାଣିଥିବେ। ବାସ୍ ମା କେମିତି ନେଇ ଆସିଲେ, କେମିତି ନୃତ୍ୟ କରିକି ଗଲି ମା ମୋତେ ନିଜେ ବି ଜଣାପଡ଼ିଲାନି।
डर क्यों लगेगा? जिसका मौत है वो तो होगा, जिसके साथ जो होना है वो होगा ही। तो भगवान है, वो सबके ऊपर कृपा करता है। कृपा जिसके ऊपर है तो उसके साथ तो कुछ बुरा नहीं हो सकता है ना। तो और क्या बताएंगे?
छोटे बच्चे को लाके आना पड़ता है, तो बड़ा तकलीफ होता है।
हाँ। इसका तो बहुत प्रिय है भगवान, बाप रे, जगन्नाथ को ये बहुत पसंद करता है।